ମିଲ ମାଲିକ ସହ ସରକାରଙ୍କ ସାଲାସୁତୁରା ରେ ବଳୀ ପଡ଼ୁଛନ୍ତି ଚାଷୀ। ମାଲକାନଗିରିରେ ମଣ୍ଡି ଆରମ୍ଭ ହୋଇଥିଲା ଚାଷୀଙ୍କ ହିତ ପାଇଁ। ବିଗତ ଦିନରେ ବର୍ଷାର ଅଭାବ ହେତୁ ଚାଷ ପାଇଁ କେନାଲ ପାଣିର ଅଭାବ ଯୋଗୁଁ ସରକାରଙ୍କୁ ଗୁହାରି କରିଥିଲେ ଚାଷୀ ମରୁଡ଼ି ଘୋଷଣା ପାଇଁ, କିନ୍ତୁ ସରକାର ଶୁଣି ନଥିଲେ। ପୁଣି ହଠାତ୍ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ତଥାପି ଚାଷୀ ଭରସା ରଖିଥିଲେ ସରକାରଙ୍କ ଉପରେ। କିନ୍ତୁ ଆଜି କାଲିମେଳାର ଧାନ ମଣ୍ଡିରେ ମିଲ୍ ମାଲିକ ପ୍ରତି ବସ୍ତାରୁ 5 କେଜି ଧାନ କମ୍ କରି କିଣୁଥିବାରୁ ବିରୋଧ କରିଥିଲେ ଧାନ ଚାଷୀ। ସରକାର ଏବଂ ମିଲ୍ ମାଲିକ ଚାଷୀଙ୍କୁ ଦାଉ ସାଧୁଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ସାର୍, ମୋ ନାଁ ମାଧବ ମଲ୍ଲିକ, MPB 32 number, ବଟିକେଟା ପଞ୍ଚାୟତ।
କୁଆଡ଼େ ଆସିଥିଲେ?
ମୋର ଧାନ ଆଜି 3-4 ଦିନ ହେଇଗଲା ଏଠି ମାଣ୍ଡିରେ ଜମା ହେଇଛି। ସେ ଧାନ ନେଉନାହିଁ, 4-5 କେଜି ଲେଖା କାଟିବ ଭଲ ଧାନ। କ୍ଷେତରେ ତ ଧାନ ଫସଲ ପୁରା ମରିଗଲା। 50-60 ହଜାର ଟଙ୍କା ଖର୍ଚ୍ଚ କରି 8-9 କୁଇଣ୍ଟାଲ ଧାନ ପାଇଲି। ହଁ ସାର୍, ଏମିତି କଲେ ଆମେ ବଞ୍ଚିବୁ? କେନାଲ ପାଣି ବି ବନ୍ଦ ଯେ ଆଉ ଟିକେ କାମ କରିକି ଏମିତି କରିବି। ହଁ, ଆଉ ହେ ଧାନ ଆଣିକି ତ ଆମେ ଜମା କରି ରଖିছি, ଧାନ ନେଉନାହିଁ ନା। ଯଦି ଏମାନେ ଧାନ ନ ନେବ, ଆମେ ବାହାରକୁ ନେବାକୁ ବାଧ୍ୟ ତ।
ମୋ ନାଁ Ratnakar Panigrahi, BJP block president, Kalimela. ଦେଖନ୍ତୁ, ମଝିରେ ମରୁଡ଼ି ଘୋଷଣା ପାଇଁ ଆମେ ଦାବି କରିଥିଲୁ। ଆମ ପାର୍ଟି ତରଫରୁ, ଚାଷୀମାନଙ୍କ ତରଫରୁ ମରୁଡ଼ି ଘୋଷଣା ଦାବି କରିଥିଲୁ। ତ ସରକାର କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କଲେ ନାହିଁ। ତା ସତ୍ତ୍ୱେ ବି ବର୍ଷା ଏମିତି ବର୍ଷା ହେଲା, ପୁରା ଫସଲ ନଷ୍ଟ ହେଇଗଲା ଚାଷୀ ଭାଇମାନଙ୍କର। ତା କଥା ବି କେହି ମାନେ ସରକାର ଶୁଣିଲେ ନାହିଁ। ତ ବର୍ତ୍ତମାନ ମଣ୍ଡି ଟାଇମ୍ ଆସିଗଲା। ମଣ୍ଡି ଟାଇମ୍ ଆସିଲା ପରେ ମାନେ ନଭେମ୍ବର 15-20 ଭିତରେ ହେବା କଥା ମଣ୍ଡି, ତା ବି ଆଜି ଡିସେମ୍ବର 20 ହେଇଗଲା। ତେଣୁ 3 ଦିନ ହେଲା ଏଠି ଚାଷୀ ପଡ଼ି ରହିଛନ୍ତି, ତାଙ୍କର ଧାନ ଉଠାଯାଉ ନାହିଁ। ଆଉ ଧାନ ଉଠାଇବାକୁ ମିଲରମାନେ ଆସିଲେ ସେମାନେ କହୁଛନ୍ତି 5 କେଜି 7 କେଜି ଆମେ ଧାନ କାଟିକିରି ନେବୁ। ଏହାର ମାନେ କ'ଣ? ସରକାର ଏବଂ ପ୍ରଶାସନ ମିଲିଭଗତରେ ଏସବୁ ମିଲରମାନଙ୍କ ମିଲିଭଗତରେ ଏସବୁ କାର୍ଯ୍ୟ ହେଉଛି। ତ ଚାଷୀ ଭାଇମାନେ ଏତେ ହଇରାଣ ହେଉଛନ୍ତି, ତାର ଜବାବ ଦେବ କିଏ? ଏଇ ସରକାରକୁ ଆମେ ଜବାବ ମାଗୁଛୁ। ଯଦି ଜବାବ ନ ଦିଅନ୍ତି, ଚାଷୀମାନଙ୍କର 5 କେଜି ଯଦି କଟାଯାଉଛି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ଆମେ ଦାବି କରୁଛୁ, ଯଦି 5 କେଜି କାଟିବେ ତାହେଲେ ଆମେ ଛତିଶଗଡ଼ ହଉ ଆନ୍ଧ୍ରପ୍ରଦେଶ ଚାଉଳ ଧାନ ନେବୁ ବାଧ୍ୟ। ତାକୁ କେହି ରୋକିପାରିବେନି, ପ୍ରଶାସନ ବି ରୋକିପାରିବେନି।
ଯଦି ରୋକନ୍ତି କ'ଣ କରିବେ?
ରୋକନ୍ତି ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଏଠି ଚାଷୀମାନଙ୍କୁ ନେଇକରି ପୁରା ଆନ୍ଦୋଳନ କରିବୁ। ଆଉ ନିଶ୍ଚିତ ଭାବେ ଆମେ ଆନ୍ଧ୍ରକୁ ନିଜେ ଜବରଦସ୍ତି ନେଇକରି ଯିବୁ।
ମୁଁ ଦେବାଶିଷ ହାଲଦାର। ଆମର କାଲିମେଳା ମାଟିରେ ଧାନ ପକା, ମୋ ନିଜ ନାଁରେ ଧାନ ପକା ହେଇଛି, କିନ୍ତୁ ମିଲ୍ ମାଲିକ କ'ଣ କହୁଛି, 5 କେଜି ଧାନ କଟିଂ କରାହେବ। ସେଥିପାଇଁ ପ୍ରଶାସନକୁ ବିଶେଷ ଅନୁରୋଧ କରୁଛି, ଆମକୁ ଧାନ ନ କଟାଯାଉ। ଯଦି ଆପଣ ଧାନ ନ ନେବେ, ସିଧା ଆମକୁ ଲେଖିଦିଅନ୍ତୁ, ଆମେ ସିଧା ଆନ୍ଧ୍ରାକୁ ଧାନ ବିକିଦେବୁ।
ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆଜି ଯେମିତି 5 କେଜି ଲେଖା ଧାନ କଟା ନଯାଉ, ସେଭଳି ଆଜି ଚାଷୀମାନେ ଏଇଠି ରୋଡ଼ ଉପରେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ନହେଲେ 5 କେଜି ନ କଟାଯାଉ, ଯେମିତି ଧାନ ଚାଷୀଙ୍କର ସୁବିଧା ହେବ ସେ ଅନୁସାରେ ଧାନ ଉଠାଇକି ନେଇଯାଆନ୍ତୁ।
ମାଲକାନଗିରିରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।